ସତ ହେଲା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ଚେତାବନୀ। ଯାହା କହିଥିଲା ତାହା କରିକି ଦେଖାଇଲା ଆମେରିକା। ରବିବାର କାବୁଲରେ ଆମେରିକା କରିଛି ଏୟାରଷ୍ଟ୍ରାଇକ୍। ଆଇଏସଆଇଏସ-କେର ଆତଙ୍କବାଦୀଙ୍କୁ ଲକ୍ଷ୍ୟ କରି ରକେଟ୍ ମାଡ଼ କରିଛି। ତେବେ ଏଥିରେ ଏକାଧିକଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ମିଳିଛି। କାବୁଲ ବିମାନ ବନ୍ଦରରେ ଏକ ବଡ଼ ଧରଣର ବିସ୍ଫୋରଣ ନେଇ ପ୍ରଥମେ ସୋସିଆଲ ମିଡିଆରେ ଏକାଧିକ ଭିଡିଓ ସାମ୍ନାକୁ ଆସିଥିଲା। ଏକ ଅଟ୍ଟାଳିକାକୁ ଟାର୍ଗେଟ କରି ରକେଟ୍ ମାଡ଼ କରାଯାଇଥିବା କୁହାଯାଉଥିଲା। ତେବେ ଏହା ଆମେରିକାର ଏୟାରଷ୍ଟ୍ରାଇକ୍ ବୋଲି ପରେ ଆନ୍ତର୍ଜାତୀୟ ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ସୂତ୍ରରୁ ଜଣାପଡ଼ିଛି। ଗତ ଗୁରୁବାର ଏୟାରପୋର୍ଟ ବାହାରେ ହୋଇଥିବା ଆତ୍ମଘାତୀ ଆକ୍ରମଣରେ 13 ଆମେରିକୀୟ ସୈନ୍ୟଙ୍କୁ ମିଶାଇ 170 ଜଣଙ୍କର ମୃତ୍ୟୁ ହୋଇଥିଲା। ବହୁ ସଂଖ୍ୟାରେ ଲୋକ ଆହତ ହୋଇଥିଲେ। ଏହି ଆକ୍ରମଣ ଲାଗି ଆଇଏସଆଇଏସ-କେ ବା ଆଇଏସଆଇଏସ ଖୋରାସାନ ନିଜକୁ ଦାୟୀ କରିଥିଲା। ଏହାପରେ ଗତକାଲି ଆମେରିକା ଡ୍ରୋନ୍ ଆକ୍ରମଣ କରି ଏହାର ପ୍ରତିଶୋଧ ନେଇଥିଲା। ଏଥିରେ ଆଇଏସଆଇଏସ ଖୋରାସାନ ପ୍ଲାନରଙ୍କ ସମେତ 2 ଜଣ ନିହତ ହୋଇଥିବା ଆମେରିକା ଦାବି କରିଥିଲା। ଏହାପରେ 24ରୁ 36 ଘଣ୍ଟା ମଧ୍ୟରେ ପୁଣି କାବୁଲ ବିମାନ ବନ୍ଦରରେ ହମଲା ହୋଇପାରେ ବୋଲି ବାଇଡେନ ସତର୍କ କରାଇଥିଲେ। Bureau report, Odisha Reporter.